ଆପଣ ଅନ୍ତରାତ୍ମାରୁ ଚିନ୍ତା କରନ୍ତୁ, ଗୋଟେ ଲୋକ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ତାଙ୍କର ଚାକିରିରୁ ଅବସର ନେଲେ, ଆଠ ବଡ କଥା କଣ ଥାଇପାରେ? କମ ନା ତାଙ୍କ ଭଳିଆ ପରିଶ୍ରମୀ କିଏ ହୁଅନ୍ତୁ, କିଏ ମନା କଲା? ଏବେ କଣ ମୁଖିଆ ନାହାନ୍ତି? He's all in all. ଆଚ୍ଛା ଆଚ୍ଛା ଲୋକ ତାଙ୍କ ପାଖରେ ହାରିଯିବେ। ସେ ତ ବିଜେଡି ଅଛନ୍ତି, ମିଶିବେ କଣ? ଆରେ ବିଜୁ ବାବୁ କଥା ଯୋଗ ଦେଇନାହାନ୍ତି କଣ? ଏ ଦଳ ପାଇଁ ଗୋଟେ ଲୋକର ଚାକିରି ଛାଡ଼ିଦେଲେ, ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ହେଇଗଲା, ଆଉ ତାଠୁ ବଡ କଥା କଣ ଥାଇପାରେ? ଆଉ ମିଶିବେ କଣ? ମିଶିକି ତ ଅଛନ୍ତି ପୂର୍ବରୁ। ଏବେ ପୁରା ଚେୟାରମ୍ୟାନ ପୋଷ୍ଟ ପାଇଛନ୍ତି, ଦିଟା ଚେୟାରମ୍ୟାନ, 5Tର ଚେୟାରମ୍ୟାନ, ଆଉ ଗୋଟେ 50 ଲକ୍ଷର ଚେୟାରମ୍ୟାନ। ଆରେ ଆମ ଉପରେ ଭାଡି ପଡିନି ନା କଣ? ଆଗରୁ ତ ପଡୁଛି, ଏବେ ପଡିବ। ଆମେ ବୁଜୁଳି ବୁଜୁଳା ଭୁଇଁକିରି ବୁଲୁଛୁ। ଆରେ ସେ ତାଙ୍କ ପଦ କଣ ଦରକାର କହିଲୁ ମତେ? 5T କଣ ଦରକାର ମତେ କହିଲୁ? ଆରେ ସେ ତ ସବୁ କିଛି, ସେ ତ ଓଡ଼ିଶାର all in all, one man show. ଆଉ ତାହେଲେ କଣ ଅସୁବିଧା ଅଛି? ସେ କଣ ଦବା? ସେ ଗୋଟେ ଲୋକ ସାକ୍ରିଫାଇସ୍ ଦେଖ ଗୋଟେ ଦଳ ପାଇଁ। ଆପଣ ଅନ୍ତରାତ୍ମାରୁ ଚିନ୍ତା କରନ୍ତୁ, ଗୋଟେ ଲୋକ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ତାଙ୍କର ଚାକିରିରୁ ଅବସର ନେଲେ, ଆଠ ବଡ କଥା କଣ ଥାଇପାରେ? କମ ହଁ, ମୁଁ ଏବେ ବି କରୁନି, ଏବେ ପ୍ରଶଂସା କଲିନି ଏବେ ନା ତାଙ୍କ ଭଳିଆ ପରିଶ୍ରମୀ କିଏ ହୁଅନ୍ତୁ, କିଏ ମନା କଲା? ଏବେ କଣ ମୁଖିଆ ନାହାନ୍ତି? He's all in all. ଆଚ୍ଛା ଆଚ୍ଛା ଲୋକ ତାଙ୍କ ପାଖରେ ହାରିଯିବେ।